ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ବିଜେଡି ଏବଂ କଂଗ୍ରେସ ସମ୍ପର୍କର ମୂଳଦୁଆ ପଡ଼ିସାରିଛି। ଏହି ସମ୍ପର୍କର ମୂଳଦୁଆକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଏକ ପ୍ରକାର ହଲଚଲ ସୃଷ୍ଟି ହେଇଛି। ତେବେ ଏଇ ଚିନ୍ତା କାହିଁକି? ବାସ୍ତବିକ ଭାବରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ହାତ ମିଳାଉଛନ୍ତି, ଆଗକୁ ଅକଳରେ ପଡ଼ିବ କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଉ କଂଗ୍ରେସର ସମ୍ପର୍କକୁ ନେଇ? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଆପଣ ଜାଣିଥିବେ 4ଟି ସିଟ୍ ଖାଲି ହେଉଛି, ଆଉ ଏପରି ସମୟରେ ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବା ନିଶ୍ଚିତ ଥିବାବେଳେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହିତ ହାତ ମିଶାଇ ପ୍ରାର୍ଥୀ ଦେଇଛି ଦତ୍ତେଶ୍ୱର ହୋତାଙ୍କୁ। ଆଉ ଏପରି ସମୟରେ କୁହାଯାଉଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ସମ୍ପର୍କର ମୂଳଦୁଆ ପଡ଼ିସାରିଛି, ଅର୍ଥାତ୍ ଆଗକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ଓଡ଼ିଶାରେ ଲଢ଼େଇ କରିବେ। ଏକଥା ଆମେ କହୁନୁ, ଇଏ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟି ଯାଇଛି। ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚତୁର୍ଥ ପ୍ରାର୍ଥୀକୁ ନେଇ ବିଜୁ ଜନତା ଦଳ ଆଉ କଂଗ୍ରେସ ହାତ ମିଳାଇବାକୁ ନେଇ ଏଭଳି ଭିନ୍ନ ଭିନ୍ନ ଆଙ୍ଗେଲରୁ ସ୍ପେକୁଲେସନ କରିଛନ୍ତି। ୟାର ଆଧାର ମଧ୍ୟ ରହିଛି। ଯେତେବେଳେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ମେଣ୍ଟ ଚର୍ଚ୍ଚା ହେଲା, ସେତେବେଳେ ଏଇ କଂଗ୍ରେସ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ କାଠଗଡ଼ାକୁ ଟାଣୁଥିଲା। କିନ୍ତୁ 24 ନିର୍ବାଚନର ଯେଉଁ ରେଜଲ୍ଟ ଆସିଲା ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା, ତାପରେ ପରେ ଓଡ଼ିଶା ରାଜନୀତିର ସମୀକରଣ ବଦଳିଗଲା। ଆଉ ସେଇ ସମୀକରଣ ଏଭଳି ବଦଳିଲା ଯେ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଚର୍ଚ୍ଚା ହେଉଛି କିଏ କାହାକୁ ସମର୍ଥନ କରିବ, କିଏ କେଉଁ ଗଣିତ ଆଧାରରେ ନିଜର ପ୍ରାର୍ଥୀ ଦେବ, ଆଉ ଏପରି ସମୟରେ କଂଗ୍ରେସ ଆଉ ବିଜୁ ଜନତା ଦଳ ହାତ ମିଳାଇବାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟେନସନରେ ରହିଛି। କାରଣ ଆପଣ ଜାଣିଥିବେ ଆରମ୍ଭରୁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବ ସଂଖ୍ୟା ଗଣିତ ଆଧାରରେ, ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ନେବ ଏବଂ ଚତୁର୍ଥ ସିଟ୍ ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ନେଗୋସିଏସନ୍ ହେଇପାରେ ବା ବୁଝାମଣା ହେଇପାରେ। କିନ୍ତୁ ଖେଳ ବଦଳିଗଲା ଆଉ ସିନାରିଓ ବା ପିକ୍ଚର ଯେଉଁ ସାମ୍ନାକୁ ଆସିଲା, ସେଠି ପିସିସି ସଭାପତି ଭକ୍ତ ଦାସ ପ୍ରାର୍ଥୀ ଦେବା ପାଇଁ କହି କଂଗ୍ରେସକୁ ଦୁଇ ଷ୍ଟେପ୍ ଆଗକୁ ନେଲେ ଆଉ ବିଜୁ ଜନତା ଦଳ ସହିତ ବୁଝାମଣା କରି ବିଜୁ ଜନତା ଦଳ ଯେଭଳି ଭାବରେ ଚତୁର୍ଥ ସିଟ୍ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଲା ଆଉ କଂଗ୍ରେସ ସମର୍ଥନରେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କଲା, ଏଇଠୁ ଜଣାପଡ଼ିଗଲା ଯେ ହୁଏତ ବିଜୁ ଜନତା ଦଳ ଆଉ କଂଗ୍ରେସ ସମ୍ପର୍କର ବା ଯେଉଁ ମେଣ୍ଟର ମୂଳଦୁଆ ପଡ଼ିସାରିଛି ଓଡ଼ିଶା ରାଜନୀତିରେ। ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଉ କଂଗ୍ରେସର ମେଣ୍ଟକୁ ନେଇ ଅକଳରେ ପଡ଼ିବ କି? ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନକୁ ନେଇ ମେଣ୍ଟ କଲେ, ଏଇ ମେଣ୍ଟ ଆଗକୁ କେଉଁ ଆଡ଼କୁ ଯିବ? ବାସ୍ତବିକ ଭାବରେ ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳର ଇଏ ଷ୍ଟ୍ରାଟେଜି କି, ବା ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାର ମାତ ଦେବା ପାଇଁ ବିଜେଡି ଆଉ କଂଗ୍ରେସ ମିଶି ଏଭଳି ଷ୍ଟ୍ରାଟେଜି କରିଛନ୍ତି କି? କାରଣ ଚର୍ଚ୍ଚା ହେଉଛି ଯେ ଆଗକୁ ଏକ ବର୍ଷ ଅଛି ପାଖାପାଖି ପଞ୍ଚାୟତ ନିର୍ବାଚନ, ଆଉ ପଞ୍ଚାୟତ ନିର୍ବାଚନରେ ଯଦି ଏଇ ମେଣ୍ଟ କଣ୍ଟିନ୍ୟୁ କରେ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନକୁ ନେଇ ଯେଭଳି ଭାବରେ କଂଗ୍ରେସ ଆଉ ବିଜେଡି ମେଣ୍ଟ କଲେ, ସେଇ ମେଣ୍ଟ ଯଦି କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ ମଧ୍ୟ ତାହା ସହାୟକ ହେବ ଏବଂ କଂଗ୍ରେସ ପାଇଁ ମଧ୍ୟ ସହାୟକ ହେବ। ଆପଣ ଜାଣିଥିବେ 2000 ପରଠାରୁ କଂଗ୍ରେସ ଧୀରେ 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 ଓଡ଼ିଶା ରାଜନୀତିରେ ପ୍ରଥମେ 1 ନମ୍ବର ଦଳ ଥିଲା, ବିଜୁ ଜନତା ଦଳ ତାକୁ ପରାଜିତ କରି 2 ନମ୍ବରକୁ ଆସିଲା। ପରବର୍ତ୍ତୀ ସମୟରେ ଧୀରେ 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 3 ନମ୍ବର ସ୍ଥାନକୁ ଖସି ଆସିଛି। ଆଉ ଏଭଳି ସମୟରେ ଯେତେବେଳେ ଦୀର୍ଘ ବର୍ଷର ବ୍ୟବଧାନ ପରେ ବିଜୁ ଜନତା ଦଳ ଆଉ କଂଗ୍ରେସର ମେଣ୍ଟ ହେଉଛି, ତାକୁ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଆଙ୍ଗେଲରେ ଚିନ୍ତା କରୁଛନ୍ତି। କଥା ହେଉଛି, ବିଜୁ ଜନତା ଦଳ କଂଗ୍ରେସକୁ ବିରୋଧ କରି ହିଁ ଗଢ଼ି ଉଠିଥିଲା। ଜନତା ଦଳ ବିଜୁ ଜନତା ଦଳ ରୁ ହିଁ, ଅର୍ଥାତ୍ ଆମେ ଯଦି କହିବା, କଂଗ୍ରେସ ବିରୋଧରେ ଲଢ଼େଇ କରୁଥିଲା ଜନତା ଦଳ। ବିଜୁ ବାବୁଙ୍କର ଦେହାନ୍ତ ପରେ ନବୀନ ବାବୁ ଆସିଲେ ଆଉ ବିଜୁ ଜନତା ଦଳ ଗଠନ କଲେ। ଆଉ ବିଜୁ ଜନତା ଦଳ କଂଗ୍ରେସ ବିରୋଧରେ ଲଢ଼େଇ କରି ହିଁ କ୍ଷମତାକୁ ଆସିଥିଲା। ଅର୍ଥାତ୍ କଂଗ୍ରେସକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି କ୍ଷମତାସୀନ ହୋଇଥିଲା ଆଉ ମେଣ୍ଟ ସରକାର ମଧ୍ୟ ଚାଲିଥିଲା। ଅର୍ଥାତ୍ ଆଗରୁ ବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟର ନଜିର ରହିଛି, କ୍ଷମତାସୀନ ବି ରହିଛନ୍ତି, ଓଡ଼ିଶାରେ ଶାସନ ମଧ୍ୟ କରିଛନ୍ତି, କେନ୍ଦ୍ରରେ ମଧ୍ୟ ନବୀନ ବାବୁ ମନ୍ତ୍ରୀ ହୋଇଥିଲେ ମେଣ୍ଟ ସରକାର ସମୟରେ। କିନ୍ତୁ ଏସବୁ ଭିତରେ 2026 ରାଜ୍ୟସଭା ନିର୍ବାଚନରେ ଏଭଳି ସ୍ଥିତି ଉପୁଜିବ ଆଉ କଂଗ୍ରେସ ଆଉ ବିଜୁ ଜନତା ଦଳ ହାତ ମିଶାଇବେ, ଏ କଥାକୁ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ହାତ ମିଶାଇ ପାରନ୍ତି, କାରଣ ବିଜୁ ଜନତା ଦଳ ଗଠନର ପ୍ରମୁଖ ଭୂମିକା ନେଇଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ସେ ସମୟର ଅଟଳ ବିହାରୀ ବାଜପେୟୀ କଥା କୁହନ୍ତୁ, ଲାଲକୃଷ୍ଣ ଆଡଭାନୀଙ୍କ କଥା କୁହନ୍ତୁ, ଅରୁଣ ଜେଟଲୀଙ୍କ କଥା କୁହନ୍ତୁ ଆଉ ପ୍ରମୋଦ ମହାଜନଙ୍କ କଥା କୁହନ୍ତୁ, ସେମାନେ ହିଁ ବିଜୁ ଜନତା ଦଳ ଗଠନ କରିବାରେ ଓଡ଼ିଶାରେ ପ୍ରମୁଖ ଭୂମିକା ନେଇଥିଲେ ଆଉ ମେଣ୍ଟ ସରକାର କରି ଆଗକୁ ମଧ୍ୟ ବଢ଼ିଥିଲେ। ବର୍ତ୍ତମାନର ରାଜ୍ୟ ସଭାପତି ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜସ୍ୱ ମନ୍ତ୍ରୀ, ସେ ସମୟରେ ମେଣ୍ଟ ସରକାର ସମୟରେ ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ। ଆଉ ରାଜସ୍ୱ ମନ୍ତ୍ରୀ ମେଣ୍ଟ ସରକାର ରହି ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାରର ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରିଥିଲେ ନବୀନ ବାବୁଙ୍କ ସହିତ ମିଶି। କିନ୍ତୁ ୟା ଭିତରେ ମହାନଦୀ ଆଉ ଦୟାନଦୀରେ ଅନେକ ପାଣି ବହିଗଲାଣି। ଆଉ 2026 ରାଜ୍ୟସଭା ନିର୍ବାଚନରେ ଯେଭଳି ଢଙ୍ଗରେ ବିଜୁ ଜନତା ଦଳ କଂଗ୍ରେସ ସମର୍ଥନରେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କଲା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଏଇ ଚ୍ୟାଲେଞ୍ଜ ଏଇଥିପାଇଁ କୁହାଯାଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଅନେକ ସମୟରେ କୁହାଯାଏ, ପ୍ରଚ୍ଛଦ ପଟରେ ରହି ମଧ୍ୟ କୋଉଠି ନା କୋଉଠି ବିଜୁ ଜନତା ଦଳ ସମର୍ଥନ କରି ଆସିଛି ଭାରତୀୟ ଜନତା ପାର୍ଟିକୁ, ଏନଡିଏ ସରକାରକୁ। ବିଭିନ୍ନ ବିଲ୍ ମାଧ୍ୟମରେ ପାର୍ଲାମେଣ୍ଟରେ ମଧ୍ୟ ବିଭିନ୍ନ ବିଲ୍ ରେ ସମର୍ଥନ କରୁଥିଲା ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ। କିନ୍ତୁ ହଠାତ୍ ରାଜ୍ୟସଭା ନିର୍ବାଚନରେ ସମୀକରଣ ବଦଳିଗଲା। ଯଦିଓ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ହାତ ମିଶାଇ ଆଗକୁ ବଢ଼ିବା ପାଇଁ ପ୍ଲାନ୍ କରୁଥିବେ, କିନ୍ତୁ ବିଜେଡି ଆଉ କଂଗ୍ରେସ ପାଇଁ ଏଇଟା ଏତେ ସହଜ ମଧ୍ୟ ନୁହଁ। କାରଣ ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ହାତ ମିଶାଇ ପଞ୍ଚାୟତ ନିର୍ବାଚନ ଲଢ଼େଇ କରୁଛନ୍ତି, ଉଭୟ ଦଳ ଫାଇଦା ପାଇବେ। ଏ କଥାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅସ୍ୱୀକାର କରିବ ନାହିଁ। ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳ ଆଉ କଂଗ୍ରେସ ହାତ ମିଶାଇ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଅର୍ଥାତ୍ ମୋଦି ଆଉ ଶାହା, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପଛରେ ରହିଛନ୍ତି। ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ରଣନୀତିକୁ ଏତେ ସହଜରେ ସେମାନେ ସଫଳ କରାଇ ଦେବେ ନାହିଁ। କାରଣ ଜାଣିଥିବେ ଯେ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା ଅମିତ ଶାହାଙ୍କ କଥା କୁହନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏଷ୍ଟାବ୍ଲିଶ କରି ସରକାରକୁ ଆଣିବା, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ବ୍ରାସ୍ ରହିଛନ୍ତି, ବର୍ତ୍ତମାନ ସମୟରେ ନୀତିନ ନବୀନଙ୍କ କଥା କୁହନ୍ତୁ ବା ତାଙ୍କ ପୂର୍ବରୁ ଯିଏ ରାଜ୍ୟ ସଭାପତି, କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି ଥିଲେ, ଆପଣ ଜାଣିଥିବେ ଯେ ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ତାଙ୍କ ପୂର୍ବରୁ ଅମିତ ଶାହାଙ୍କ କଥା କୁହନ୍ତୁ, ସମସ୍ତଙ୍କର ନଜରରେ ଓଡ଼ିଶା ଥିଲା। ଆଉ 24 ନିର୍ବାଚନରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏ ସରକାର କରିବାରେ ଓଡ଼ିଶା ପ୍ରମୁଖ ଭୂମିକା ନେଇଥିଲା। କାରଣ ଏଠି ବା ଓଡ଼ିଶାରୁ 20 ସାଂସଦ ଯାଇଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସଫ୍ଟ କର୍ଣ୍ଣର ରହିଛି ଓଡ଼ିଶାଙ୍କ ପ୍ରତି ମୋଦି ଏବଂ ଶାହାଙ୍କର। ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଭଳି ଭାବରେ ମେଣ୍ଟ କରି ଆଗକୁ ବଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି, ହୁଏତ ସେଇ ପ୍ଲାନ୍କୁ ମୋଦି ଏବଂ ଶାହାଙ୍କ ଯୋଡ଼ି ଓଡ଼ିଶାରେ ସଫଳ କରିବା ପାଇଁ ଦେଇ ନପାରନ୍ତି ବା ବିଜେଡି ଆଉ କଂଗ୍ରେସର ଏଇ ଭିତିରି ପ୍ଲାନ୍ ଭାରତୀୟ ଜନତା ପାର୍ଟିକୁ ମାତ୍ ଦେବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ତାହା ଏତେ ସହଜ ନୁହେଁ। ଏବଂ ମୋଦି ଶାହାଙ୍କ ଯୋଡ଼ି, ଭାରତୀୟ ଜନତା ପାର୍ଟିର ଟବ୍ରାସଙ୍କର ଏହି ଯୋଡ଼ି ଏତେ ସହଜରେ ବିଜେଡି ଆଉ କଂଗ୍ରେସକୁ ଆଗକୁ ବଢ଼ିବା ପାଇଁ ଦେଇ ନପାରନ୍ତି। କାରଣ ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଟବ୍ରାସ ମାନେ ଏଠି ନିର୍ବାଚନ ରଣନୀତି ପ୍ରସ୍ତୁତ କଲେ, ବିଜୁ ଜନତା ଦଳକୁ ଏଭଳି ଢଙ୍ଗରେ ମାତ୍ ଦେଲେ ଆଉ 20 ସାଂସଦ ନେଲେ, ଯେଉଁ 20 ସାଂସଦଙ୍କ ପାଇଁ କେନ୍ଦ୍ରରେ ଏନଡିଏ ସରକାର ସହଜରେ କ୍ଷମତାସୀନ ହୋଇପାରିଲା। ତେଣୁ କୋଉଠି ନା କୋଉଠି ମୋଦି ଶାହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅକଳରେ ପଡ଼ୁ ଏକଥା କେବେ ଚାହିଁବେ ନାହିଁ। ଆଉ ଯଦି ନବୀନ ବାବୁ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ଯଦି କିଛି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଅକଳରେ ପକାଇବା ପାଇଁ, ମୋଦି ଶାହାଙ୍କ ଯୋଡ଼ି ବିଜେଡି କଂଗ୍ରେସର ଭିତିରି ପ୍ଲାନ୍କୁ ଏତେ ସହଜରେ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ ବା ତାଙ୍କ ପାଇଁ ଏତେ ସହଜ ହେବ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପଛରେ ଅଛନ୍ତି ମୋଦି ଶାହା। ତେଣୁ କଂଗ୍ରେସ ଆଉ ବିଜେଡି ଭିତିରି ପ୍ଲାନ୍କୁ ମାତ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସବୁ ସମୟରେ ପ୍ରସ୍ତୁତ।